ତ ଆଜି ଆମେ ଜାଣିବା ଯେ ପ୍ରେମରେ ହେଉଥିବା ତିନୋଟି ବଡ଼ ଦୁର୍ବଳତା, ଯାହାକି ସବୁ ପୁଅ ସବୁ ଝିଅ ପ୍ରେମରେ ଏହି ତିନୋଟି ବଡ଼ ଦୁର୍ବଳତା କରିଥାନ୍ତି ଆଉ ବହୁତ ପସ୍ତେଇଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଆଉ ଜାଣିପାରିବେ ଯେ ପ୍ରେମରେ ହେଉଥିବା ସବୁଠୁ ବଡ଼ ଦୁର୍ବଳତା କ'ଣ କ'ଣ। ଆଉ ଯଦି ଜାଣିଯିବେ ତ ତୁମେ କେବେ ବି ପସ୍ତାଇବ ନାହିଁ ଆଉ କେବେ ବି କାନ୍ଦିବ ନାହିଁ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ବଡ଼ ଦୁର୍ବଳତା କ'ଣ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ସେହି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଆଉ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରେମରେ ହେଉଥିବା ତିନୋଟି ବଡ଼ ଦୁର୍ବଳତା କ'ଣ କ'ଣ। ତ ପ୍ରଥମେ ଯାହା ଆସୁଛି, ନ ମାଗିକି ସବୁ କିଛି ଦେଇଦେବା। ଯେବେ ତୁମ ପାର୍ଟନର ଜାଣିପାରିବେ ତୁମେ ଏତେ ଅଧିକା ଭଲ ପାଉଛ କି କିଛି ନ ମାଗିଲେ ବି ତୁମେ ତାଙ୍କୁ ସବୁ କିଛି ଦେଇଦେଇଥାଅ କିମ୍ବା ସବୁ କିଛି ଦେଇଦେଉଛ, ତ ଯେବେ ଏହିସବୁ ତୁମ ପାର୍ଟନର ଜାଣିପାରିବେ, ସେ ତୁମକୁ ଭ୍ୟାଲୁ ଦେବା ବି କମ୍ କରିଦେବେ। ତ ସେଥିପାଇଁ ଏହିସବୁ କେବେ ବି କରିବେ ନାହିଁ ପ୍ରେମରେ। ହଁ, ଯଦି ବି ତୁମ ପାର୍ଟନର କିଛି ମାଗୁଛନ୍ତି ତ ଦିଅ, କିନ୍ତୁ ଲେଟ୍ରେ ଦିଅ। କିନ୍ତୁ ତୁମେ କ'ଣ କର ନା, ନ ମାଗିଲେ ବି ତୁମେ ଦେଇ ଦେଇଥାନ୍ତ। ଭାବିଥାଅ କି ମୁଁ ଜଣେ ଭଲ ପ୍ରେମିକ ହୋଇଯିବି କିମ୍ବା ପ୍ରେମିକା ହୋଇଯିବି। ଏମିତି ନାହିଁ ଭାଇ, ନା ଭାଇ ନା, ଏମିତି କେବେ ବି କରିବେ ନାହିଁ। କିନ୍ତୁ ସେତେବେଳେ କରିବେ ଯେବେ ମ୍ୟାରେଜ୍ କରିବେ, ଲାଇଫ୍ ପାର୍ଟନର ଯେବେ ହେବେ, ସେତେବେଳେ ଏମିତି କରିବେ। ନ ମାଗିଲେ ବି ସବୁକିଛି ଦେବେ, କିନ୍ତୁ ମ୍ୟାରେଜ୍ ପୂର୍ବରୁ ନୁହେଁ। ଏମିତି କଲେ ପ୍ରେମ ବେଶୀ ଦିନ ଯାଇନଥାଏ, ଯାହାକି ପ୍ରେମରେ ସବୁ ପୁଅ ସବୁ ଝିଅ ଏମିତି ଭୁଲ କରିଥାନ୍ତି। ତ ଏହି ସବୁରୁ ବଞ୍ଚିବାକୁ ପଡ଼ିବ। ତ ନେକ୍ସଟ ଯାହା ଦୁର୍ବଳତା ଆସୁଛି, ବ୍ଲାକମେଲିଂ। କେମିତି? ଯେମିତିକି କିଛି ଡକୁମେଣ୍ଟ କିମ୍ବା ଡାଟା ପାର୍ଟନର ପାଖକୁ ଚାଲିଯାଏ ଆଉ ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ତ ବ୍ଲାକମେଲିଂ କରିଥାନ୍ତି ତୁମ ପାର୍ଟନର। ହଁ, ଏହା ଖାଲି ଝିଅଙ୍କ କେସ୍ରେ ନୁହେଁ, ପୁଅଙ୍କ କେସ୍ରେ ବି ହୋଇଥାଏ। ସେଥିପାଇଁ ଝିଅଙ୍କୁ ସ୍ପେଶିଆଲ ଆଡଭାଇସ୍ ଦେବି କି କୌଣସି ପ୍ରାଇଭେଟ୍ ଫଟୋ କିମ୍ବା ଡାଟା ପାର୍ଟନରକୁ ଫରୱାର୍ଡ କର ନାହିଁ। କେତେ ବି ହାତ ଯୋଡ଼ି ବିନତି କାକୁତି ମିନତି ହୁଅନ୍ତୁ, ତୁମେ ପର୍ସନାଲ ଫଟୋ କିମ୍ବା ଡାଟା ସେୟାର କରିବା କଥା ନୁହେଁ। ନହେଲେ ଭବିଷ୍ୟତରେ ବହୁତ ପସ୍ତାଇବ। କାହିଁକିନା ବହୁତ ସାରା ଏକ୍ଜାମ୍ପଲ୍ ଦେଖୁଥିବେ କେମିତି ବ୍ଲାକମେଲିଂ କରୁଛନ୍ତି। ହଁ, ଲାଇଫ୍ ପାର୍ଟନର ହେଲା ପରେ କିମ୍ବା ମ୍ୟାରେଜ୍ ପରେ ସବୁ ପ୍ରକାର ଫଟୋ ସେଣ୍ଡ କରିପାରିବ, ଫରୱାର୍ଡ଼ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମ୍ୟାରେଜ୍ ଆଗରୁ ନୁହେଁ। ଆଉ ହଁ, ପୁଅମାନଙ୍କୁ ବି କହୁଛି, ପୁଅମାନେ ବି ଏମିତି ଫଟୋ ସେୟାର କରିବା କଥା ନୁହେଁ। କ'ଣ ପାଇଁ ନା ପୁଅମାନଙ୍କର ବି ବହୁତ ଚିଲମଚି ହୋଇଥାଏ, ଯାହାକି ପଠାଇ ଦିଅନ୍ତି। କ'ଣ ପାଇଁ ନା ବହୁତ ଜଣ କହନ୍ତି ଯେ ମୋ ପାର୍ଟନର ମୋତେ ବ୍ଲାକମେଲ୍ କରୁଛି। ତ ସେଥିପାଇଁ ଏମିତି ଲୋକଙ୍କ ଠାରୁ ଦୂରରେ ରୁହ, ଯାହାକି ଏହା ବି ଗୋଟେ ପ୍ରେମରେ ଦୁର୍ବଳତା ହୋଇଥାଏ। ତ ଏମିତି ଭୁଲ କେବେ ବି କରନ୍ତୁ ନାହିଁ ପ୍ରେମରେ। ତ ନେକ୍ସଟ ଯାହା ଦୁର୍ବଳତା ହେଉଛି, ହରେଇବାର ଡର, ମାନେ ଫିୟର ଅଫ୍ ଲସ୍। ଯେଉଁଦିନ ତୁମ ପାର୍ଟନର ଜାଣିପାରିବେ ତୁମେ ତାଙ୍କୁ ହରେଇବାର ଡର ଅଛି, ତ ସେହିଦିନ ଏକଦମ ସେ ଫ୍ରି ହୋଇଯିବେ। ତାଙ୍କୁ କିଛି ବି ଫରକ ପଡ଼ିବ ନାହିଁ, ନା କଲ୍ର, ନା ମେସେଜ୍ କରିବାର, ନା ଦେଖା କରିବାର, କିଛି ବି ଟେନସନ୍ ରହିବ ନାହିଁ, କିଛି ବି ନାହିଁ, ମାଇଣ୍ଡ ଫ୍ରି ହୋଇଯିବ। ତ ସେଥିପାଇଁ ଯେଉଁ ହରେଇବାର ଡର ନା, ଫିୟର ଅଫ୍ ଲସ୍ ନା, ନିଜ ଭିତରେ ରଖ, ବାହାରକୁ ଆଣିବେ ନାହିଁ କିମ୍ବା ତାଙ୍କୁ ସେୟାର କରିବେ ନାହିଁ ଯେ ତୁମେ ମୋତେ ଛାଡ଼ିଯିବନି ତ, ଏମିତି ହେବନି ତ, ଘଣ୍ଟା ହେବନି ତ, ଯାହାକି ସେ ଜାଣିଯିବେ ଯେ ତୁମେ ତାଙ୍କୁ ରହିପାରୁନାହ ଛାଡ଼ିକି। ତ ଏମିତି କଲେ ଯାହାକି ସେ ତୁମକୁ ବହୁତ ସାରା ଧମକ ଦେବେ, ତୁମକୁ ଭ୍ୟାଲୁ ଦେବା କମ୍ କରିଦେବେ, ଯାହାକି ଏହା ଗୋଟେ ବଡ଼ ଦୁର୍ବଳତା ହୋଇଥାଏ ପ୍ରେମରେ। ତ ସେଥିପାଇଁ ଏହି ତିନୋଟି ଦୁର୍ବଳତା କେବେ ବି ପ୍ରେମରେ କରିବେ ନାହିଁ। ଯଦି କରିବ ତ ତୁମ ପ୍ରେମ ବହୁତ କମ୍ ସମୟ ପାଇଁ ରହିବ ଆଉ ତୁମ ସାମ୍ନାବାଲା ତୁମକୁ ଧୋକା ପରେ ଧୋକା ଦେଇ ଚାଲିବେ ଆଉ ଶେଷରେ କାନ୍ଦିବାକୁ ପଡ଼ିବ। I Hope ଆପଣ ବୁଝିପାରିଥିବେ ଯେ ପ୍ରେମରେ ଦୁର୍ବଳତା କ'ଣ କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର ଆଉ ସେୟାର ବି କର। କ'ଣ ପାଇଁ ନା ଆପଣଙ୍କ ଫ୍ରେଣ୍ଡ ବି ବଞ୍ଚି ଯାଆନ୍ତୁ ଯଦି ଏମିତି ଭୁଲ କରୁଛନ୍ତି ତ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କର। କ'ଣ ପାଇଁ ନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ି ପ୍ରଥମେ ଦେଖିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.